ତ କ୍ୱେଶ୍ଚିନ୍ କ'ଣ କହିଛି ନା ଅସଙ୍ଗତ। ତ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତ ଅସଙ୍ଗତ ଇନ୍ the sense କ'ଣ ସାର୍? ବିଲକୁଲ ସମାଧାନ ସମ୍ଭବ ନୁହେଁ, ମତଲବ ସେମାନେ ସଙ୍ଗତ ନୁହନ୍ତି। ତ ତା ପାଇଁ ସର୍ତ୍ତଟି ଆମେ ଜାଣିଥିଲେ a1 by a2 is equal to b1 by b2 is not equal to c1 by c2। ଏବଂ ଆମେ ଜାଣିଥିଲେ ଯେହେତୁ ଅସଙ୍ଗତ, ସମାଧାନ କିଛି ସମ୍ଭବ ନାହିଁ, ସୋ L1 ଓ L2 ବିଲକୁଲ କୌଣସି ଛେଦବିନ୍ଦୁ ତିଆରି କରିବେନି। ତାମାନେ L1 L2 ପରସ୍ପର ଅଣଛେଦୀ। ଆମେ ଏମିତି ଲେଖିପାରିବା, L1 and L2 ପରସ୍ପର କ'ଣ ସାର୍? ଅଣଛେଦୀ। ବାସ୍, ତାହେଲେ ଛେଦବିନ୍ଦୁ କିଛି ନାହିଁ। ଅଣଛେଦୀ ବିନ୍ଦୁ ମତଲବ, ଅଣଛେଦୀ ମତଲବ ଛେଦବିନ୍ଦୁ କିଛି ନାହିଁ। ଆଗଲି ଦେଖ, ନେକ୍ସଟ ଆମେ କ'ଣ ଲେଖିପାରିବା? ଏମାନଙ୍କୁ ଯେ ଅସଙ୍ଗତ ଗଲା, ଆରେ ଏତିକି ତ କାହାଣୀ, ଆରେ ଏତିକି ତ କାହାଣୀ, ବାସ୍। ଅସଙ୍ଗତ ତ କେତୋଟି ସମାଧାନ ସମ୍ଭବ ନା ସାର୍ ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ, ବାସ୍। ୟାକୁ ଅସଙ୍ଗତ କୁହାଯାଏ, ମୁଁ ଅଲରେଡ଼ି ଲେଖି ସାରିଲିଣି। ଓକେ, ସୋ ଇଏ ଥିଲା ସର୍ଟ ରିଭାଇଜ୍। ନେକ୍ସଟ ଆମେ ଡିସ୍କସ୍ କରିବା କ୍ୱେଶ୍ଚିନ୍କୁ। ଚଲୋ, ତ ଫାର୍ଷ୍ଟ ବିଟ୍ କ'ଣ ଦେଇଛି ପିଲାମାନେ? 8x plus 5y minus 9 is equal to 0। अच्छा तरीका से लिखो, 8x plus 5y minus 9 is equal to 0। This is your question number 9, first bit. 8x plus 5y minus 9 is equal to 0, 8x plus 5y minus 9 is equal to 0, ये ला first equation. Then kx plus 10y, kx plus 10y minus 15 is equal to 0। तो चलो हम first a1 by a2 केते बाहर करिबा। सो a1 by a2 केते आसिबो पिलामाने? 8 by k, b1 by b2 is equal to 5 by 10, 5 by 10, sorry. Then हम बाहर करिबा c1 by c2। तो c1 by c2 केते? माइनस 9 by minus 15। तो जिए चालाक पिला देखो, गौर से लक्ष्य करो, असंगत पाई a1 by a2 is equal to b1 by b2 हब। तामाने फास्ट दुईटा अनुपात समान हेबे, तापरे c1 by c2 संगे समान हेब नाही। तो कहवा मतलब हैला एया पिलामाने, जेहेतु a1 by a2 b1 by b2 संगे समान हब आउ b1 by b2 संगे समान हेब, 5 र 2 गुण 10, तो 8 र 2 गुण केते आसिबो? 16। तो के ର आंसर 16। जिए चालाक पिला सिए c1 c2 किछि आखि देखिबो नाही। अरे समझते हो मेरी बात? सो मैंने क्या बोला, अच्छा तरीका से सुन और एक बार। दोस्तों, ମୁଁ ତୁମକୁ କହିଲି ଯେ ଅସଙ୍ଗତ ପାଇଁ a1 by a2 b1 by b2 ସାଙ୍ଗେ ସମାନ ହେବ, ତାମାନେ କି ଏଇ ଦୁଇଟି ଅନୁପାତ ପରସ୍ପର ସମାନ ହେବେ ଏବଂ ଏମାନେ ଯାହା ବି ସମାନ ହେବେ, ଯେଉଁ ମୂଲ୍ୟ ଆସିବ ସେ c1 by c2 ସାଙ୍ଗେ ସମାନ ହେବ ନାହିଁ। ତ ତୁମେ ଏଥିରୁ ଜାଣିଲ ଯେ a1 by a2 ଯେଉଁ ଅନୁପାତ ଆସିବ, b1 by b2 ଯେଉଁ ଅନୁପାତ ଆସିବ, ସେମ୍ ଆସିବ। ତ ୟାକୁ କ୍ୟାନସେଲ୍ କଲେ 5 କେ 5, 5 2 ଗୁଣେ 10, ତାମାନେ 1:2। ତ ଇଏ ବି 1:2 ଆସିବା ଦରକାର ନା, ସେ ଅଛି 8, ତ ଏଥିରେ ବି 2 ଗୁଣି ଦିଅ। ଆରେ ଇଏ ଯଦି 1 ହୁଏ, ଦେନ୍ ବି ଟୁଟା କେତେ? ତାର 2 ଗୁଣ। ଯଦି 8 ହୁଏ, କେ କେତେ ଆସିବ ସାର୍? ତାର 2 ଗୁଣ, ତ 8 2 ଗୁଣ କେତେ? 16। ଲେ ଭାଇ, ରାଇଟ୍। ସୋ ଆସାନ ତରିକାରେ ତୁମେ ବୁଝିପାରିବ ଯେ କେର ମାନ 16। ତ ଆମେ ଲେଖିପାରିବା ପ୍ରଶ୍ନାନୁସାରେ। ସୋ ପ୍ରଶ୍ନ ଅନୁସାରେ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ତ କ୍ୱେଶ୍ଚିନ୍ 9 କ'ଣ ଦେଇଛି ପିଲାମାନେ? କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଓକେ, ସୋ ଯେମିତି ଆମେ କ୍ୱେଶ୍ଚିନ୍ 7 8ରେ ଡିସ୍କସ୍ କରିଥିଲେ ଯେ ଆକ୍ଚୁଆଲି ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତ କ୍ୱେଶ୍ଚିନ୍ ପିଲାମାନେ କହିଛି ଯେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ସୋ ଧ୍ୟାନ ଦେନା, ତ ଯେବେ ବି ତୁମକୁ ସହସମୀକରଣ ଦ୍ୱୟ ଅସଙ୍ଗତ ଦିଆ ହେଇଥିବ, ତାମାନେ ତା ପାଇଁ ସର୍ତ୍ତଟି ଆମେ କ'ଣ ପୁଟ୍ କରିବା? ସାର୍ ଆମେ ଜାଣିଥିଲେ a1 by a2 is equal to b1 by b2 is not equal to c1 by c2। Okay, ତ ଯଦି ଅସଙ୍ଗତ ହେବେ ଦେନ୍ ସେମାନଙ୍କର କୌଣସି ସମାଧାନ ସମ୍ଭବ ନୁହେଁ ବା ସମାଧାନ ବାହାରି ପାରିବ ନାହିଁ। ଯଦି ସମାଧାନ ବାହାରି ପାରିବ ନାହିଁ ତାହେଲେ L1 L2 ବିଲକୁଲ ଛେଦ ହେବେ ନାହିଁ। ଆମେ ଜାଣିଛନ୍ତି ଯେ ଛେଦ ବିନ୍ଦୁ ହିଁ ସମାଧାନ ହେଇଥାଏ। ତ ଯେତୋଟି ଛେଦ ବିନ୍ଦୁ ସେତୋଟି ସମାଧାନ। ତ ସେଥିପାଇଁ ଆମେ କହିଲେ ଯେହେତୁ ଅସଙ୍ଗତ ବିଲକୁଲ ସମାଧାନ ନାହିଁ, ତାମାନେ L1 L2 କେବେ ବି ଛେଦ କରିବେ ନାହିଁ। ତାମାନେ ଆମେ କହିପାରିବା ଯେ L1 L2 parallel, L1 is parallel to L2। Okay, ବା ଆମେ କହିପାରିବା L1 L2 ପରସ୍ପର ସମାନ୍ତର, L1 and L2 ପରସ୍ପର କ'ଣ ସାର୍ ସମାନ୍ତର। ସମାନ୍ତରକୁ ଆଉ କ'ଣ କୁହାଯାଏ ସାର୍? ଅଣଛେଦୀ ବି କୁହାଯାଏ, ଛେଦ ନାହିଁ ବିଲକୁଲ। ଓକେ, ଠିକ୍ ହେ। ସୋ ମୁଁ ପଚାରିବି କେତୋଟି ସମାଧାନ ସମ୍ଭବ? ସୋ ଆମେ କହିପାରିବା କ'ଣ ଏଠି ନା ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ। ଓକେ, ସୋ ଏଇଭଳି ଭାବେ ଯେକୌଣସି ଭାଷା ଦେଇଥାଉ ନା କାହିଁକି ତୁମକୁ ଏଇ କଣ୍ଡିସନଟି ପୁଟ୍ କରିବାକୁ ପଡ଼ିବ, ଧ୍ୟାନ ରଖନା। ଠିକ୍ ହେ, ସୁନ ମେରି ବାତ। ତ କ୍ୱେଶ୍ଚିନ୍ 9 ଫାର୍ଷ୍ଟ ବିଟ୍ କ'ଣ ଦେଇଛି? ଇଏ ହେଲା ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ 2। ତ ଚାଲ ଆମେ ଫାର୍ଷ୍ଟ a1 by a2 ବାହାର କରିବା। ସୋ a1 by a2 କେତେ ଆସିବ ସାର୍? 8 by k comma then b1 by b2 ଚାଲ ବାହାର କରିବା। ସୋ b1 by b2 କେତେ ନା 5 by 10। ଦେଖୁ ଦେଖୁ ତୁମକୁ ଲାଗି ସାରିବଣି, ୟାକୁ ଆମେ ଆହୁରି ସରଳ କରିପାରିବା। 5 କେ 5, 5 2 ଗୁଣେ 10, so 1 by 2। Okay, then c1 by c2 କେତେ ନା -9 by -15। ତ ଯେହେତୁ କ୍ୱେଶ୍ଚିନ୍ କହିଛି ଅସଙ୍ଗତ, ଦୋସ୍ତ ଧ୍ୟାନ ଦେନା, ଯେହେତୁ କ୍ୱେଶ୍ଚିନ୍ କହିଛି ଅସଙ୍ଗତ ଆମେ ଏଇ କଣ୍ଡିସନ୍ ଆପ୍ଲାଏ କରିବା। ତ କଣ୍ଡିସନ୍ କ'ଣ କହୁଛି ନା a1 by a2 is equal to b1 by b2 and is not equal to c1 by c2। So ଦୋସ୍ତ ଧ୍ୟାନ ଦେନା, ପ୍ରଶ୍ନାନୁସାରେ 8 by k is equal to 1 by 2 and is not equal to minus 9 by minus 15। Obviously ଆରେ 1 by 2 କେବେ ବି minus 9 by minus 15 ସାଙ୍ଗେ ସମାନ ହେବ ନାହିଁ। ସପୋଜ ମାଇନସ୍ ମାଇନସ୍ ଆମେ କ୍ୟାନସେଲ୍ ବି କରିଦେଲେ, ମାଇନସ୍ ମାଇନସ୍ କ୍ୟାନସେଲ୍ କରିଦେଲେ, ସୋ ଆନ୍ସର୍ କେତେ ଅଛି? 9 by 15। ଆମେ ଆଉ ଟିକେ ସିମ୍ପ୍ଲିଫାଏ କରିପାରିବା, 3 3 9, 3 5 15, ରାଇଟ୍। ସୋ ଆମେ ଲେଖିବା ଯେ କେତେ 3 by 5, ତାମାନେ 1 by 2 is not equal to 3 by 5। ଇଏ ତ ସେମ୍ ଅଛି, ବଟ୍ ଆମକୁ କେ ର ମାନ ପଚାରିଛି। ଯେହେତୁ କେ ର ମାନ ପଚାରିଛି ମୁଁ ଏଇଠୁ ଏଇ ପର୍ଯ୍ୟନ୍ତ ସଲ୍ଭ କରିବି। Yes or no? चलिए, so that implies 8 by k is equal to 1 by 2। Multiply କର, 8 into 2 16, k କୁ 1 ରେ ମଲ୍ଟିପ୍ଲାଏ କଲେ ତ k is equal to 16। ତାମାନେ c1 by c2 ମୋର କିଛି କାମ ନାହିଁ ଏଠି, ମୋର c1 by c2 କିଛି କାମ ନାହିଁ, ବଟ୍ କଣ୍ଡିସନ୍ ତ ଲେଖିବି ନା। ଠିକ୍ ହେ, ନେକ୍ସଟ ଆମେ ଦେଖିବା ସେକେଣ୍ଡ ବିଟ୍। ଚଲୋ, ତ ସେକେଣ୍ଡ ବିଟ୍ କ'ଣ ଦେଇଛି? I think ଲେଖି ସାରିଥିବଣି ପିଲାମାନେ। ତ ତୁମେ ଯାହା ଯେମିତି ତୁମକୁ ପଢ଼ାଯାଉଛି ବାସ୍ ସେମିତି ଫଲୋ କର, ନିଶ୍ଚିତ ରୂପେ ବେଟର ରେଜଲ୍ଟ ଆଣିବ, ଏ ଭରସା ରଖିକି ଚାଲ। ଓକେ, ଚଲୋ, ତ ସେକେଣ୍ଡ ବିଟ୍ କ'ଣ ଦେଇଛି? ତ question kx minus 5y minus 2 is equal to 0, kx minus 5y minus 2 is equal to 0 first equation, then 6x plus 2y minus 7 is equal to 0 second equation। Okay, ତୁମ ଆଉ ଲେଖୁନାହିଁ ପିଲାମାନେ, ତୁମେ ଡାଇରେକ୍ଟ ଲେଖିପାରିବ। ଚଲୋ, ସୋ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା k by c, सीधी सीधी ଲେଖ, k by 6 is equal to minus 5 by 2 is not equal to minus 2 by minus 7, ଯେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇକି 2 by 7 ହେଇଯିବ। ଓକେ, ଚଲୋ, ତ ଦେଖ k ଏଠି ଅଛି, ମୁଁ ଏମିତି ସଲ୍ଭ କରିପାରିବି। ସୋ ମଲ୍ଟିପ୍ଲାଏ କର, k କୁ 2 ରେ ଗୁଣିଲେ 2k is equal to 6 କୁ ମାଇନସ୍ 5 ରେ ଗୁଣିଲେ କେତେ? Minus 30। So k is equal to କେତେ? ମାଇନସ୍ 30 by 2। ତ କ୍ୟାନସେଲ୍ କଲେ 2 k 2, ଇଏ ଆସିଲା କେତେ? ମାଇନସ୍ 15। ତାହେଲେ କେ ର ମାନ ମାଇନସ୍ 15। ଓକେ, ନେକ୍ସଟ ଆମେ ଦେଖିବା ଥାର୍ଡ଼ ବିଟ୍। ସୋ ଏଠି ଆଡ଼ଜଷ୍ଟ କରିହେବ ନା? ଚଲୋ ଚଲୋ ଚଲୋ, ଥାର୍ଡ଼ ବିଟ୍ ଜଲ୍ଦି ପିଲାମାନେ, ଇଏ ନିଜେ ଫାଷ୍ଟ ଟ୍ରାଏ କର, ଯଦି ନ ହେଉଛି ଭିଡ଼ିଓ ସଲ୍ୟୁସନ୍ ଦେଖ, ନଚେତ୍ ଯଦି ଠିକ୍ ହେଇଯାଉଛି କିଛି ଦେଖିବା ଆବଶ୍ୟକ ନାହିଁ। Kx plus 2y minus 3 is equal to 0, kx plus 2y minus 3 is equal to 0, ये फर्स्ट इक्वेशन, ये फर्स्ट इक्वेशन। Then हम देखिबा 5x plus 5y minus 7, 5x plus 5y minus 7 is equal to 0, second equation। तो प्रश्न अनुसार हम लिखिपारिबा जे k by 5 is equal to 2 by 5 is not equal to 3 by 7। तो जे चालाक प्लस जानि सारन k ର ମାନ 2 केमती। सो देखो बस एटी एमती सॉल्व करो, तो k by 5 is equal to 2 by 5, multiply करो 5 के 5 के 5 2 गुणे 10, that implies k is equal to 10 by 5, that implies k is equal to 2, 5 के 5, 5 2 गुणे 10, अरे 5 के 5, 5 गुणे 10, तो 2 by 1 को हम डायरेक्ट तो 2 लिख सकते हैं और क्या। ओके चलिए, तो जी चालाक पिला सुन मेरी बात, k by 5 रे हर रे 5 अच्छी, 2 by 5 रे हर रे 5 अच्छी, तो 5 5 कैंसिल, k ର ମାନ କେତେ ଆସିଲା 2 आ गया। এইভাবে ଭାବେ ତୁମେ आसान तरीका से सॉल्व करिपारिବ, सो that easily ତୁମେ ବୋର୍ଡ଼ ଏକ୍ଜାମ୍ରେ ଜଲ୍ଦି କମ୍ ଟାଇମ୍ରେ ବେଟର୍ ରେଜଲ୍ଟ ଆଣିପାରିବ। ସୋ ଏ ଛୋଟି ଛୋଟି କାଲକୁଲେସନ୍ କ୍ଲାସ୍ ଭିତରେ ମୁଁ ତୁମକୁ ଶିଖେଇବି, ବୁଝିପାରୁଛ ମୋ କଥା? ସୋ ଏଇ ଟାଇପ୍ର କାଲକୁଲେସନ୍ କେମିତି ତୁମେ ଜଲ୍ଦି ସଲ୍ଭ କରିବ, ସୋ that time ବଞ୍ଚିବ, ନେକ୍ସଟ କ୍ୱେଶ୍ଚିନ୍ ପାଇଁ ତୁମେ ଟାଇମ୍ ସେଭ୍ କରିପାରିବ। ସୋ କ୍ଲାସ୍ ମାଧ୍ୟମରେ ତୁମେ ଏସବୁ ବୁଝିପାରିବ। ତେଣୁକରି କ୍ଲାସ୍କୁ ଯେବେ ବି କଣ୍ଟିନ୍ୟୁ କରିବ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏବଂ ଫୁଲ୍ ନୋଟ୍ର ସହ କମ୍ପ୍ଲିଟ୍ କରିବ, ଠିକ୍ ହେ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଅଲସୋ କରିଦେନା, ସୋ that ଯେକୌଣସି ଭିଡ଼ିଓ ତୁମେ ପ୍ରଥମେ ପାଇପାରିବ, କାଳେ କୌଣସି ମିସ୍ ହେଇଯିବ କି ଇନଫର୍ମେସନ୍, ସୋ that ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା ଦରକାର। ଓକେ ଚଲୋ, ଥାର୍ଡ଼ ବିଟ୍ ସରିଗଲା, ନେକ୍ସଟ ଆମେ ଦେଖିବା IV bit. Kx minus y minus 2 is equal to 0, kx minus y minus 2 is equal to 0, then 6x minus 2y, 6x minus 2y minus 3 is equal to 0। ये फर्स्ट, ये हमारा सेकंड इक्वेशन। ओके चलो भाई साहब, सो प्रश्न अनुसार हम लिखिबी k by 6 is equal to minus 1 by minus 2 is not equal to minus 2 by minus 3। जे चालाक पिला सिए कौन करियो ना, k by 6 minus minus तो cancel, 1 by 2 is not equal to, तो minus minus cancel, 2 by 3। Okay चलो, सो मल्टीप्लाई करो, 2 को k रे मल्टीप्लाई कले 2k, 6 को 1 रे मल्टीप्लाई कले 6। मोर k मान दरकार, मु ई जगह सॉल्व करिबी। जदि 8 पाखरे k थांता मु एपटे सॉल्व करिथांती, राइट। चलो ताले k केते आसिबो सर 6 by 2 that is equal to 3। तो k ର मान केते आसिला सर, k ର मान आसिला 3। ओके चलो नेक्स्ट देखिए v bit. सो v bit ର क्वेश्चन कौन देइछि, x plus 2y minus 5 is equal to 0, x plus 2y minus 5 is equal to 0 first equation, then 8x plus ky, 8x plus ky minus 10 is equal to 0 second equation। Okay तो चलो, तो डायरेक्ट लिखो सीधी सीधी, 1 by 8 is equal to 2 by k is not equal to minus 5 by minus 10। ମୋତେ k ର ମାନ ଦରକାର, ଦେଖ ଏଇଥିରେ k ମିଳିଗଲାଣି, ସୋ ମୁଁ ୟାକୁ ସଲ୍ଭ କରିବି। ସୋ that implies सीधी सीधी ମଲ୍ଟିପ୍ଲାଏ କର, k କୁ 1 ରେ ମଲ୍ଟିପ୍ଲାଏ କଲେ k, 8 ଦୁଗୁଣେ 16, ବାସ୍ କାମ ଖତମ। ମୁଁ C1 C2 ଟା ଚାହିଁବି ନାହିଁ, କାହିଁକି ମୋତେ କିଛି ଦରକାର ହିଁ ନାହିଁ, ଆଉ ଯାହାକୁ ଦରକାର ନାହିଁ ତମେ ତାକୁ ଚାହନି, ଏ सीधी सी बात है। अरे तुम अच्छा तरीका से ଜାଣିଛ ଯେ ଯାହାକୁ ଆମର ଦରକାର ନାହିଁ ଆମେ ତା ଆଡ଼େ ଚାହିଁବା କିଛି ଆବଶ୍ୟକ ନାହିଁ। चलो VI bit बहुत कितनी जल्दी हमें सॉल्व करो देखो, 3x minus 4y plus 7 is equal to 0, is equal to छाड़ी देছি बहरे देखो, 3x minus 4y plus 7 is equal to 0, first equation. Second के ଦେଇଛି ନା kx plus 3y minus 5। दोस्तों, kx plus 3y minus 5 is equal to 0, second equation, kx plus 3y. Okay, तो लेखो direct, that implies 3 by k is equal to minus 4 by 3 is not equal to 7 by minus 5। ଦେଖ, k ର ମାନ ଏଇଥିରେ ଅଛି, ତ ମୁଁ ଏଇଠୁ ନେଇକି ସଲ୍ଭ କରିଦେବି। ସୋ କେତେ ଆସିବ? 3କୁ 3 ଗୁଣିଲେ 9, k କୁ ମାଇନସ୍ 4 ଗୁଣିଲେ minus 4k। So minus 4k is equal to 9, that implies k is equal to 9 by minus 4। Minus ତ ହରରେ ଲେଖାଯାଏନି, ଲବର ଲେଖାଯାଏ। ତ k ର ମାନ କେତେ ଆସିଲା? 9 by 4। So k ର ମାନ minus 9 by 4। Okay, so k ର ମାନ ମାଇନସ୍ 9 by 4 ପାଇଁ ଏଇ ଦୁଇଟି ସମୀକରଣର ସମାଧାନ ବିଲକୁଲ ସମ୍ଭବ ନୁହେଁ। ଏଇ ଦୁଇଟି ଅସଙ୍ଗତ, L1 ଓ L2 ପରସ୍ପର ସମାନ୍ତର ଏବଂ ସେମାନେ ଅଣଛେଦୀ। ଓକେ।